ମେମ୍ବର ନିର୍ବାଚନକୁ ନେଇ ଗଣ୍ଡଗୋଳ। ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଘଟଣାଟି ଦେଖାଦେଇଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ବ୍ଲକରେ ୱାର୍ଡ ମେମ୍ବର ପ୍ରାର୍ଥୀ ନିର୍ବାଚନ ଭୋଟ ଗଣତିର ଫଳାଫଳ ଘୋଷଣା କରାଯାଇଛି। ଅନ୍ଧାରୀ ପଞ୍ଚାୟତରେ 8 ନମ୍ବର ଏବଂ 11 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ବିଜୟୀ ଫଳାଫଳକୁ କେନ୍ଦ୍ର କରି ହୋଇଛି ଗଣ୍ଡଗୋଳ। କୋରାବିନ୍ଦ ଗ୍ରାମ ଅଞ୍ଚଳର ଏକ ଗୋଷ୍ଠୀ ଏବଂ ରଗଡ଼ି ଗ୍ରାମର ଏକ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଥାନାରେ ଅଭିଯୋଗ ଦିଆଯାଇଛି। ଏଥିରେ ଜଣେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଇଲେକ୍ସନର ଆଜି ଗଣତି ଚାଲିଥିଲା ଏବଂ ଆମେ 27 ଗୋଟି ୱାର୍ଡ଼ର ଗଣତି କରୁଥିଲୁ। 27 ଗୋଟି ୱାର୍ଡ଼ର ଫଳାଫଳ ପ୍ରକାଶ ପାଇଯାଇଛି। ଆମେ ତାକୁ ଘୋଷଣା ବି କରିଦେଇଛୁ ତତ୍କ୍ଷଣାତ୍। ଶୃଙ୍ଖଳାର ସହିତ ଏହା ସମାପନ ହୋଇଛି। ସମସ୍ତଙ୍କ ସହଯୋଗରେ, ପୋଲିସ ପ୍ରଶାସନର ସହଯୋଗରେ ଶୃଙ୍ଖଳାର ସହିତ ଶେଷ ହେଇଛି କାମ। ସେ ବିଷୟରେ ମୁଁ କିଛି ମୋର ଶୁଣିନି କି ସେ ବିଷୟରେ ମୁଁ କିଛି କହିପାରିବି ନାହିଁ, କାରଣ ଆମେ ତ ଯାହା ପ୍ରକ୍ରିୟାରୁ ଜାଣିଲୁ ସବୁ ଠିକ୍ ଅଛି, ଶାନ୍ତି ଶୃଙ୍ଖଳାର ସହିତ ଅଛି। ଅନେକ ଲୋକ ଅନେକ କଥା କହୁଥିବେ କି ସେ କଥାର କୌଣସି ସତ୍ୟତା ନଥାଇଲା ଭଳି ମନେ ହୁଏ।
ସେପଟେ ରଗଡ଼ି ବଜାର ଅଞ୍ଚଳରେ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ କୋରେଇ ଥାନା ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।